ଦୋକାନ କାନ୍ଥ କଣା କରି ଲକ୍ଷାଧିକ ଟଙ୍କା ମୂଲ୍ୟର ମୋବାଇଲ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସ୍ଷ୍ଟାଣ୍ଡ ନିକଟରେ ଥିବା ଶିବା ମୋବାଇଲରୁ ଗତକାଲି ରାତିରେ ଏହି ଚୋରି ହୋଇଛି। ଗତକାଲି ରାତିରେ ପ୍ରାୟ 1ଟାଏ ସମୟରେ ଚୋରମାନେ ଦୋକାନ ପଛପଟ କାନ୍ଥକୁ କଣା କରି ଦୋକାନ ଭିତରେ ପ୍ରବେଶ କରିଥିଲେ। ଦୋକାନରେ ଥିବା 47 ଗୋଟି ଦାମୀ ମୋବାଇଲ, 9ଟି ଡେମୋ ମୋବାଇଲ ସହ ଡ୍ରରେ ଥିବା 15,000ରୁ ଅଧିକ ଟଙ୍କା ଚୋରେଇ କରି ନେଇଛନ୍ତି। ଆଜି ସକାଳୁ ଦୋକାନ ମାଲିକ ଦୋକାନ ଖୋଲିବା ପରେ ଦୋକାନରୁ ଚୋରି ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏନେଇ ସେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ବୀରମହାରାଜପୁର ପୋଲିସ ଦୋକାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳ 9ଟାରେ ଦୋକାନ ଖୋଲିଲା ବେଳେ ଦେଖିଲୁ ଆମ ରେକ୍ ଖାଲି ଥିଲା ଆଉ କାନ୍ଥ ଫାଡ଼ିକିରି ମୋବାଇଲ ଚୋରି ହେଇଯାଇଛି। 47 ପିସ୍ ମୋବାଇଲ ଚୋରି ହେଇଛି। ତା ସହିତ ତାର ଭ୍ୟାଲୁ ହିସାବ କଲେ 17 ଲାଖ ଏବଭ ହେବ। ଆଉ ଆମର ଲାଇଭ୍ ମୋବାଇଲ ବି 7-8 ପିସ୍ ଥିଲା, ସେ ମୋବାଇଲ ଚୋରି ହେଇଛି। ଆଉ କ୍ୟାସ୍ ଡୋରୁ 1500, 10ରୁ 15,000 ଟଙ୍କା ଭିତରେ ଚୋରି ହେଇଯାଇଛି। ପୋଲିସ ମାନେ ସେ ଚୋରମାନଙ୍କୁ ଧରିକରି ଆମ ମୋବାଇଲ ରିଫଣ୍ଡ ହେଲେ ଆମେ ଖୁସି ହେବୁ।